ଯାହା କହିବା, ମନ ପବିତ୍ର ଥିଲେ ଗଢ଼ିଆ ଘାଟ ବି ପବିତ୍ର ହୋଇଥାଏ। ଆଉ ଯାହା ଦେଖିବାକୁ ମିଳିଛି, ଆମେ ବର୍ତ୍ତମାନ ଅଛୁ ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଏଇ ଯେଉଁ ଜାନିକାପାଳ ଗାଁ ଅଛି, ଏଇ ଗାଁ ନିକଟର ଗାଁର ଶେଷ ମୁଣ୍ଡରେ ଏକ ଲିମ୍ବ ଗଛରୁ ଆଜି ସକାଳଠାରୁ କ୍ଷୀର ବାହାରିଛି। ଏ କ୍ଷୀର ବାହାରିବା ପରେ ଲୋକମାନଙ୍କର ଏଠି ଗହଳି ହେଇଥିଲା ଯେ ଏକ ଏ ଭକ୍ତିମୟ ପରିବେଶ ଏଠାରେ ସୃଷ୍ଟି ହେଇଥିଲା। ଆସନ୍ତୁ ପଚାରି ବୁଝିବା, ଏଠିକାର ବାସିନ୍ଦା ଅଛନ୍ତି, କ'ଣ କହିବେ ଏଇ ଯେଉଁ କେମିତି କ୍ଷୀର ବାହାରିଲା, କ'ଣ କଲା କେମିତି। ମୁଁ ସେ ଆପଣଙ୍କ ପରିଚୟଟା ଦେବେ।
ମୋ ଘର ଜାନିକାପାଳ, ମୋ ନାଁ ଲକ୍ଷ୍ମଣ ଜେନା।
କ'ଣ କହିବେ ଯେଉଁ ଆଜି
ଏଇ ଯେଉଁ କ୍ଷୀର ବାହାରୁଛି, ଏଇଠି ଆଗରୁ ହେଉଥିଲା ତାରିଣୀ ପୂଜା ହେଉଥିଲା 15 ବର୍ଷ ତଳେ। ତାପରେ ସେ ଯିଏ ତାରିଣୀ ପୂଜା କରୁଥିଲା ଦାମୋଦର ଜେନା, ସିଏ ପୂଜା 5-7 ବର୍ଷ ଏଇଠି ପୂଜା କରିଛି। କରିସାରିଲା ପରେ ତାର କ'ଣ ମଥା ଗୋଟେ ବିବ୍ରତ ଘଟିଲା, ଗୋଟେ ପାଗଳା ରକମ ହେଇକି ସେ ଘର ଛାଡ଼ିକି ବାଇରେ ଯାଇକି ରହିଲା 2-3 ବର୍ଷ ଖଣ୍ଡେ ରହିକି ତାପରେ ଆଇଲା। ଆସିକି ତାପରେ ଆଉ ପୂଜା ଅର୍ଚ୍ଚନା ସେ କଲା ନାହିଁ। ତାପରେ ତାର କ'ଣ ଅଚାନକ ହେଲା, ପେଟ ଫୁଲେଇଲା, ସେ ମରିଗଲା। ମରିଗଲା ପରେ ତାପରେ ତା ବୋଉଟି ପୂଜା କରିଥିଲା ବର୍ଷ ଖଣ୍ଡେ। ଏଇ ବୋଉଟି ବର୍ଷ ଖଣ୍ଡେ ପୂଜା କରୁଥିଲା। ପୂଜା କରିସାରିଲା ପରେ ସିଏ ଆଉ ତାର ତା ସ୍ୱାମୀଟି ଟିକେ ରକମର ଏଣେ ତେଣେ ବୁଲିଲା, ରୋଜଗାର କଲାନି। ସିଏ ଶାଶୁ ବୋହୂ 2 ଜଣ କ'ଣ ଖାଇବେ, ଆଉ ପୂଜା କରିବା ପାଇଁ ଅକ୍ଷମ ହେଇକି କଲେନି। ସେଇଠୁ ରହିଲା। ଆଉ ତାପରେ ପୂଜା ଏଇଠି 4 5 7 ବର୍ଷ ହେଲା ପୂଜା ଅର୍ଚ୍ଚନା କିଛି ନାହିଁ ଏଇଠି। ଆଜି ହଠାତ୍ ନା ସକାଳେ ଟିକେ ବିନ୍ଦୁ ରକମର ବାହାରିଲା, ଲୋକ ଦେଖିଛନ୍ତି। ତାପରେ ତ ସେଇଠୁ କତୁରୁ 6ଟା କତୁରୁ ଯିଏ ତ ତାର ବୋହୁଛି ଏପର୍ଯ୍ୟନ୍ତ ବୋହୁଛି। ଲୋକ 1000 ଖଣ୍ଡେ ଆସିଥିଲେ।
ଯାହା କହୁଥିଲେ ଏଠି ସକାଳଠାରୁ, ଆଜି ସକାଳଠାରୁ ସକାଳେ ସକାଳେ ଅଳ୍ପ ବାହାରୁଥିଲା, ଏବେ ବେଶୀ ମାତ୍ରାରେ ବାହାରୁଛି। ଏଇ ଯେଉଁ ଯିଏ ପୂଜା କରୁଥିଲେ, ଯେ ମା ଅଛନ୍ତି, କ'ଣ କହିବେ, ଏଇ ଯେଉଁ କେମିତି କ'ଣ ପୂଜା ଅର୍ଚ୍ଚନା କରୁଥିଲେ ଆଉ କେମିତି କ'ଣ କ୍ଷୀର ବାହାରୁଛି, କ'ଣ କହିବେ?
ମୋ ଶ୍ୱଶୁର ପୂଜା କରୁଥିଲେ ବା, ସେ ଆଉ ପୂଜା କଲେନି। ତାପରେ ମୁଁ କରୁଥିଲି ପୂଜା, ତାପରେ ଆଉ କଲିନି ପୂଜା। ଆଉ ଏଇଟା ପୁରା ଘେରଉ କରିଦେଲେ, ଆଉ ବାଟ ଆସି ହେଲାନି ପୂଜା କରତେ। ଏବେ ହେଉଛି କ୍ଷୀର ବାହାରୁଛି ନିମ ଗଛର, ଆଉ ହେଉଛି ପୂଜା କରି ଆଉ
ଯାହା ଦେଖୁଥିଲେ, ଦେଖିପାରୁଥିବେ ସିଧାସଳଖ ଚିତ୍ର, ଏଇ ଯେଉଁ ଲିମ୍ବ ଗଛ ଅଛି, ସେଇ ଲିମ୍ବ ଗଛରୁ କେମିତି କ୍ଷୀର ଧାର ଧାର ହେଇ ବହୁଛି। ଆଉ ତଳେ ଥିବା ଏକ ମୂର୍ତ୍ତିକୁ ମଧ୍ୟ ଲୋକମାନେ ପୂଜା କରିଛନ୍ତି, ଭଜନ କୀର୍ତ୍ତନ କରିଛନ୍ତି। ସକାଳଠାରୁ ଏଠି ଏକ ଭକ୍ତିମୟ ପରିବେଶ ସୃଷ୍ଟି ହେଇଥିଲା। ବାଲେଶ୍ୱରରୁ ଶରତ ନାୟକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।